ନମସ୍କାର, ମୁଁ ବିଭରଞ୍ଜନ। ସାରା ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି ଏବଂ ଏସବୁ ଭିତରେ ଆମେ ନଜର ରଖିଥିଲୁ କି ସକାଳୁ ସକାଳୁ ସ୍ୱାଭାବିକ ଭାବରେ ନିର୍ବାଚନ ଚାଲିଥିଲା ବା ମତଦାନ ଚାଲିଥିଲା, ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଥିଲା। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସୁଛି, ଅର୍ଥାତ୍ ଏକ ଉତ୍ତେଜନାର ଖବର ଆସୁଛି ଜଗତସିଂହପୁର ଜିଲ୍ଲାରୁ। ଜଗତସିଂହପୁର ଜିଲ୍ଲା ପଟସରା ପଞ୍ଚାୟତରେ ବିଶୃଙ୍ଖଳା ହୋଇଥିବା ଜଣାପଡ଼ିଛି। ଭୋଟ ବାକ୍ସ ନେଇ ପଳାଇ ଯାଇଛନ୍ତି ଦୁର୍ବୃତ୍ତ। ପୁଣି ଏକ ଏଇଭଳି ଏକ ଖବର ଆସୁଛି। ଆମେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ମଧ୍ୟ ଏଇଭଳି କିଛି ଖବର ପାଇଥିଲେ, ଅର୍ଥାତ୍ ଭୋଟ ବାକ୍ସ ନେଇ ପଳାଇଥିଲେ ଏବଂ ପୁଣି ଥରେ ଜଗତସିଂହପୁର ଜିଲ୍ଲାରୁ ବର୍ତ୍ତମାନ ଖବର ଆସୁଛି, ପଟସରା ପଞ୍ଚାୟତରେ ବିଶୃଙ୍ଖଳା, ଭୋଟ ବାକ୍ସ ନେଇ ପଳାଇଛନ୍ତି ଦୁର୍ବୃତ୍ତ। ପଟସରା ପଞ୍ଚାୟତ ଢୋଲବନ୍ଦର 2 ନମ୍ବର ବୁଥରେ ହୋଇଛି ଭଙ୍ଗାରୁଜା। ଭୋଟ ବାକ୍ସ ଲୁଟ୍ ପରେ ମତଦାନ କେନ୍ଦ୍ରରେ ଉତ୍ତେଜନା ଦେଖାଦେଇଛି। ପହଞ୍ଚିଛନ୍ତି ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀ। ତେବେ ଏବେ ମଧ୍ୟ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ସୂଚନା ରହିଛି। ଜଗତସିଂହପୁର ଜିଲ୍ଲା ପଟସରା ପଞ୍ଚାୟତରେ ଏହି ବିଶୃଙ୍ଖଳାର ଖବର ଆସୁଛି। ଭୋଟ ବାକ୍ସ ନେଇ ପଳାଇଛନ୍ତି ଦୁର୍ବୃତ୍ତ। ପଟସରା ପଞ୍ଚାୟତ ଢୋଲବନ୍ଦର 2 ନମ୍ବର ବୁଥରେ ଭଙ୍ଗାରୁଜା ଏବଂ ପରେ ଭୋଟ ବାକ୍ସ ନେଇ ଦୁର୍ବୃତ୍ତମାନେ ପଳାଇଥିବା ସୂଚନା ରହିଛି ଏବଂ ଏହାପରେ ତୁରନ୍ତ ପୋଲିସ ଅଧିକାରୀଙ୍କୁ ଖବର ଦିଆଯାଇଥିଲା ଏବଂ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ସମର ଚିତ୍ର ଆପଣ ଦେଖିପାରୁଛନ୍ତି ସିଧାସଳଖ କିଭଳି ଭାବରେ ଭଙ୍ଗାରୁଜା ହୋଇଛି। ଭୋଟଦାନ କେନ୍ଦ୍ର ଭିତରେ ଥିବା ଟେବୁଲ ଚୌକି ମଧ୍ୟ ଭଙ୍ଗା ହୋଇଛି ଏବଂ କିଛି ଜଣେ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି।
ଦେବାଶିଷ ରାଉତ ଅଛନ୍ତି, ତାଙ୍କ ଏଜେଣ୍ଟ ଯେଉଁ ଥିଲେ ସେ 45 ମିନିଟ୍ ଲେଟ୍ ଆସିଲେ, 7:45ରେ ଆସିଲେ। ସେ ଟାଇମ୍ରେ ଆମର ପ୍ରିଜାଇଡ଼ିଂ ଅଫିସର ତାଙ୍କୁ ମନା କଲେ କି ଆପଣଙ୍କର ଏଠି ଯେଉଁ ସେ କହିଲେ କି ପୁଣି ଆପଣ ବକ୍ସ আমার ସାମ୍ନାରେ ସିଲ୍ କରନ୍ତୁ। ଚूँकि ବକ୍ସ ଅଲରେଡ଼ି ସିଲ୍ ହେଇଯାଇଥିଲା, ଭୋଟିଂ ଆରମ୍ଭ ହେଇଯାଇଥିଲା, ତ ଆମର ପ୍ରିସାଇଡ଼ିଂ ଅଫିସର ମନା କଲେ କି ନାଇଁ, ପୁଣି ବକ୍ସ ଖୋଲି ହେବ ନାହିଁ, ସିଲ୍ କରି ହେବ ନାହିଁ। ସେଇ ଉପରେ ରାଗିକେ ସେ ତାଙ୍କର ଆଉ କିଛି ସହଯୋଗୀମାନଙ୍କୁ ଡାକିକେ ଏଠି ଡିସ୍ପ୍ୟୁଟ୍ କ୍ରିଏଟ୍ କଲେ। ଆମର ଯେଉଁ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି ତାଙ୍କର ଉପରେ ଆଟାକ୍ କରିଛନ୍ତି, ବାକ୍ସ ଭାଙ୍ଗି ଦେଇଛନ୍ତି। ଆମର ପାଖରେ ଗୋଟେ और ବୁଥ୍ ଅଛି, ସେ ବୁଥରେ ବି ଯାଇକି ପଶିକି ସେ ବୁଥର ବକ୍ସ ନେଇ ଯାଇଛନ୍ତି। ଆମେ ଏବେ ଇନକ୍ୱାରି କରୁଛୁ, କେସ୍ ହେବ, ଯେଉଁ ଲୋକ ଇନଭଲ୍ଭ ଅଛନ୍ତି ତାଙ୍କର ଅଗେନଷ୍ଟରେ ଆକ୍ସନ୍ ବି ନିଆଯିବ।
ଭୋଟ ଦେଇକି ବାହାରୁଛି, ଆମ ପିଲାମାନେ ଏଠି ଅଛନ୍ତି, ମୁଁ ଏଠି ଛିଡ଼ା ହେଇଛି। ସେଇଠି ଫୋନ କଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ଡକେଇଲେ। ସେ ଅଶୋକ ସାବତ ଫୋନ କଲା, ସେଠୁ ପିଲା ଆସିଲେ, ଏଠି ଆମ ପିଲାମାନଙ୍କୁ ବାଡ଼ିଆ ବାଡ଼ି କଲେ। ମୁଁ ଛଡ଼ାଛଡ଼ି କରୁଛି।
ଆପଣ ଶୁଣୁଥିଲେ ଜଗତପୁର ଏସ୍ପିଙ୍କ ପ୍ରତିକ୍ରିୟା, କିଭଳି ଭାବରେ ବୁଥ୍ କ୍ୟାପଚରିଂ କରାଗଲା ବା ଖାସ କରିକି ଭୋଟ ବାକ୍ସକୁ କିଭଳି ଭାବରେ ଦୁର୍ବୃତ୍ତ ନେଇ ପଳାଇଲେ ସେ ସମ୍ପର୍କରେ ସୂଚନା ଦେଉଥିଲେ।